ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ଆଜି ପ୍ରିୟାଂଶୁ ବର୍ତ୍ତମାନ ଟିକେ ବଡ଼ ହେଇଗଲାଣି, ମାନେ ତାକୁ ବର୍ତ୍ତମାନ 9 ମନ୍ଥ ଚାଲିଛି। ତ 9 ମନ୍ଥ ପାଇଁ ତାର ବିଭିନ୍ନ ପ୍ରକାର ଖାଦ୍ୟ ତାକୁ ଦିଆଯାଉଛି। ତ ତା ଭିତରେ ଆଜି ଆଉ ଗୋଟେ ନୂଆ ଖାଦ୍ୟ ତା ପାଇଁ ବନା ହେଲା, ଯୋଉଟା କି ଓଟ୍ସ ଖିଚଡ଼ି। ଓଟ୍ସରେ ତିଆରି କରାହବ ତା ପାଇଁ। ତା ପାଇଁ ଦରକାରୀ ଜିନିଷ ହେଲା କଟା ପିଆଜ ଅଳ୍ପ, ତାପରେ ଗ୍ରୀନ୍ ମଟର ଅଳ୍ପ, ଆଉ ଗାଜର କିଛିଟା, ସୋୟାବିନ୍ କଟା, ଆଉ ରହିଲା ମକା, ଯୋଉଟା କି ମୁଁ ଆଜି ଏଥିରେ ଦେଇନାହିଁ, କିନ୍ତୁ ଯୋଉଟା ସୁଇଟ୍ କର୍ନ ଆମେ କହୁଛେ, ସୁଇଟ୍ କର୍ନ, ତା ସହିତ ଓଟ୍ସ 2 ଚାମଚ। ଯେହେତୁ ସେ ଛୋଟ ଛୁଆ, ତା ପାଇଁ ଅଳ୍ପ ଦେବାକୁ ପଡ଼ିବ। ତ ଆକୁ ନେଇକି ଆମେ ଆଜି ତିଆରି କରିବା ଓଟ୍ସ ଖିଚଡ଼ି। ତ ଚାଲନ୍ତୁ ଦେଖିବା କେମିତି କଣ ତିଆରି ହେଉଛି। ତ ଚାଲନ୍ତୁ ଦେଖିବା କେମିତି କେମିତି ତିଆରି ହେଉଛି, ଯୋଉଟା କି ଆପଣ ବି ଆପଣଙ୍କ ଘରେ ଛୁଆଙ୍କୁ ଦେଇପାରିବେ। ଯୋଉଟା ଆମର ଓଟ୍ସରେ ରହିଛି ଆଇରନ୍, ତା ସହିତ ପ୍ରୋଟିନ୍, ଆଉ ଯୋଉଟା ମ୍ୟାନେଜ କରେ ଆକ୍ଚୁଆଲି ବ୍ଲଡରେ ଗ୍ଲୁକୋଜ ଲେଭେଲଟାକୁ, ଯୋଉଟା କି ଛୁଆମାନଙ୍କ ପାଇଁ ନିହାତି ଦରକାର, ଯେହେତୁ ଏବେ ଗ୍ରୋଥ ତାଙ୍କର ହବ। ତ ଏଇ ସବୁ ଜିନିଷ ଗୁରା ତାଙ୍କ ପାଇଁ ମ୍ୟାଣ୍ଡେଟରୀ, ମାନେ ତାଙ୍କ ପାଇଁ ଏଇ ଜିନିଷ ଗୁରା ଏଇ ସମୟରେ ଜଗିବାଟା ନିହାତି ଦରକାର, ନହେଲେ ଛୁଆଙ୍କର ଗ୍ରୋଥରେ ଟିକେ ମାନେ କମି ରହିଯିବ। ତ ତାଙ୍କର ଗ୍ରୋଥ ପାଇଁ ଯାହା ଯାହା ଦରକାର, ତ ସେଇ ସେଇ ଜିନିଷ ଗୁରା ସିଓର କରିବାକୁ ପଡ଼ିବ ଏଇ ସମୟରେ। ତ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ତ ବର୍ତ୍ତମାନ ଆମେ ଫାଷ୍ଟରେ ପକେଇବା ଘିଅ। ଘିଅ ଟିକେ ଗରମ ହେଇଗଲା, ବର୍ତ୍ତମାନ ଆମେ ଫାଷ୍ଟ ପକେଇବା। ତ ଘିଅ ପଡ଼ି ସାରିଲା ପରେ ବର୍ତ୍ତମାନ ପଡ଼ିଲା ଜିରା। ଜିରା ଭଲ ଭାବରେ ଫୁଟିଗଲା ବର୍ତ୍ତମାନ। ତ ତାପରେ ପଡ଼ିବ ପିଆଜ। ପିଆଜ ପଡ଼ି ସାରିଲା, ବର୍ତ୍ତମାନ ପଡ଼ିବ ବିନ୍ସ, କଟା ବିନ୍ସ ଆଉ ଯେତେ ସବୁ କଟା ହେଇକି ଥିଲା ବିନ୍ସ ଆଉ ଟମାଟୋ, ଗାଜର, ଗ୍ରୀନ୍ ମଟର ଏସବୁ ପଡ଼ିକି ତାକୁ ଭଲ ଭାବରେ ଭଜା ହେବ। ଜଣା ପଡ଼ିଗଲା, ବର୍ତ୍ତମାନ ଟିକେ ରେଡ୍ ହେଇ ଆସିବା ପର୍ଯ୍ୟନ୍ତ ଭଜା ହେବ। ବଢ଼ିଆ ବାସ୍ନା ବି ଆସୁଛି। ତ ପ୍ରିୟାଂଶୁ ମମି ତା ପାଇଁ ବନାଉଛନ୍ତି ଓଟ୍ସର, ଏଇଟା କ'ଣ ଓଟ୍ସ?
ଖିଚଡ଼ି।
ଓଟ୍ସ ଖିଚଡ଼ି। ତ ବର୍ତ୍ତମାନ ରେଡ୍ ହେଇଯାଇଥିଲା, ତ ତାକୁ ବର୍ତ୍ତମାନ ପାଣି ଟିକେ ଦେବା। ପାଣି ଟିକେ ଦେଇକି କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏତିକି ପାଣି ଦେଇକି ବର୍ତ୍ତମାନ ଟିକେ ଏଥିରେ ହାଲକା ଲୁଣ ଟିକେ ଦେଇଦେବା। ଅଳ୍ପ ଟିକେ ଲୁଣ।
ସେତିକି ଲୁଣ ଦେଇ ଦେଇକି ତାପରେ ବର୍ତ୍ତମାନ ତାକୁ ଘୋଡ଼େଇ ଦେବା। କିଛି ସମୟ ଛାଡ଼ିଦେବା ବର୍ତ୍ତମାନ ସେ ସିଝିବା ପାଇଁ।
ଆଉ ଟିକେ ପାଣି ଦେବି କି?
ହୁଁ।
ଆଉ ଟିକେ ପାଣି ଦେବି?
ନାଇଁ, ଆଉ ଟିକେ ସିଝୁ।
ସିଝିନି।
ତ ଆଉ ଟିକେ ଘୋଡ଼େଇ ଦିଅ।
ବଢିଆ ବାସ୍ନା ହଉଛି ନାଇଁ?
ହୁଁ। ତ 2 ମିନିଟ୍ ସିଝିଗଲା। ସିଝିଗଲା ପରେ ବର୍ତ୍ତମାନ ଦେଖନ୍ତୁ, ଇଏ ସିଝି ଯାଇଛି। ତ ଗାଜର ଏଇଟା ସବୁ ସିଝିଗଲା ବର୍ତ୍ତମାନ।
ନା, ତ ସିଝି ଯାଇଥିବ, କାଢିଦେବା।
ଗାଜର ମଟର ସିଝିଗଲା ବର୍ତ୍ତମାନ। ତ ବର୍ତ୍ତମାନ ଏଥିରେ ପଡ଼ିବ ଓଟ୍ସ। ଓଟ୍ସ ପକେଇ ଦିଅ। ଓଟ୍ସ ପଡ଼ିଗଲା। ଓଟ୍ସ ପଡ଼ିଗଲା ପରେ ବର୍ତ୍ତମାନ
ଛାଡ଼ିଦେବା, ଇଏ ହବ। ଘୋଡ଼େଇ ଦେବା।
ବର୍ତ୍ତମାନ ଆଉ 2 ମିନିଟ୍ ପାଇଁ ତାକୁ ଷ୍ଟିମ୍ କରିକି ଛାଡ଼ିଦେବା। ହେଇଯିବ ବର୍ତ୍ତମାନ ଓଟ୍ସ ଖିଚଡ଼ି। ତ ତାକୁ ବର୍ତ୍ତମାନ ଆମେ ଟିକେ ଏଇଥିରେ ସେ ପ୍ରେସ୍ କରିଦେବା, ଯେମିତିକି ତାକୁ ଖାଇବା ପାଇଁ ସୁବିଧା ହେବ। ଛୋଟ ଛୁଆ ତ ତାକୁ ଟିକେ ଯେତେ ଲିକ୍ୱିଡ଼ ଟାଇପ୍ର କରିକି ଦେଲେ ତାକୁ ଭଲ।
ନାଇଁ, ଲିକ୍ୱିଡ଼ ଏବେ ସଲିଡ୍ ଖାଇବ ନା, ଲିକ୍ୱିଡ଼ ଆଉ କ'ଣ? 6 ମନ୍ଥ ହେଇଥିଲା, ଏଇଟା ଲିକ୍ୱିଡ଼ ଖାଇବ।
ହଁ, ତ ବର୍ତ୍ତମାନ ସେ ଟିକେ ବଡ଼ ହେଇଗଲାଣି, ତାକୁ ବର୍ତ୍ତମାନ ଟିକେ ଟିକେ ସଲିଡ୍ କରିକି ଖାଇବାକୁ ଦେବାକୁ ପଡ଼ିବ।
ଛୁଆମାନେ ଲିକ୍ୱିଡ଼ ଅଭ୍ୟାସ କରିଦେଲେ ତ ଖାଲି ଲିକ୍ୱିଡ଼ ଖୋଜିବେ ଖାଲି ଖାଇବା ପାଇଁ।
ଓକେ। ତ ଦେଖିବା ଫାଷ୍ଟ ରିଆକ୍ସନ୍ କେମିତି ପ୍ରିୟାଂଶୁର ତାକୁ ଖାଇବା ବେଳେ। ରେଡ଼ି କ'ଣ?
ଥାଉ, ବନ୍ଦ କର।
ହି। ରେଡି ହେଇ। ବାବା, ବାବା, ଓହୋ ବାବା, ଶୁଆ ମରିଗଲା। ବାବା, ଶୁଆ ମରିଗଲା। ତା ଯୋଉ ବେକ ଉପରେ ଗୋଡ଼ ରଖିଦେଇଛ ବାବା, ତା ବେକ ଉପରେ ଗୋଡ଼ ରଖିଦେଇଛ। ପଡ଼ିଯାଉଛ ବାବା। ଆଉ ଥରେ, ଆଉ ଥରେ ବାବା, ଆଉ ଥରେ, ଆଉ ଥରେ, ଆଉ ଥରେ, ଆଉ ଥରେ ଛିଡ଼ା ହେଇଗଲା। ଆଉ ଥରେ ଛିଡ଼ା ହେଇଯା। ଆଉ ଥରେ, ଆଉ ଥରେ। ଛିଡ଼ା ହେଇଯା। ଏ ରେଡି। ଛିଡ଼ା ହେଇଯା, ଛିଡ଼ା ହେଇଯା, ଛିଡ଼ା ହେଇଯା। ଏଇଠି, ଏଇଠି ଶୁଆ, ଶୁଆ, ଶୁଆ କିଏ ନବ? ଶୁଆ କିଏ ନବ ବାବା? ଏଇଠି। ହଁ। ରେଡି, ରେଡି। ହଁ, ଇହି, ଆଉ ଥରେ। ହଁ, ରେଡି। ଏ ହେ ବାବା, ପଡ଼ିଗଲା କି? ବାବା, ପଡ଼ିଗଲା? ନାଇଁ, ପଡ଼ିନି। ଓହୋ, ନାଇଁ ନାଇଁ।